ଦେଖନ୍ତୁ, ଆଜି ଡେଣ୍ଟାଲ କଲେଜ ଓଡ଼ିଶାର ଏକମାତ୍ର ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜ। ବୋଧେ 75 ବର୍ଷ ଭିତରେ ଏଇ ଗୋଟେ ହିଁ ଡେଣ୍ଟାଲ କଲେଜ। ଆକୁ ମୋର ଗୋଟେ ରିକ୍ୱେଷ୍ଟ ଥିଲା ତାଙ୍କ ସହିତ ଗୋଟେ କଥାବାର୍ତ୍ତା କରିବା ପାଇଁ ମୁଁ ଆସିଥିଲି, ବାର୍ତ୍ତାଳାପ କରିବା ପାଇଁ। ଏବଂ ଅନେକ ଇସ୍ୟୁଜ୍ ରହିଛି, ତାକୁ ଗୋଟେ ପ୍ରେଜେଣ୍ଟେସନ୍ ଜରିଆରେ ମୋତେ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସର୍ଟ ଆଉଟ୍ କରାଯିବ। ମୁଁ ତ କହିବି ଯେ ଏବେ ଯେଉଁଭଳିଆ ଆଜି ୱାର୍ଲଡ କ୍ୟାନ୍ସର ଡେ, ଆଉ କ୍ୟାନ୍ସର ଡେରେ ଦାନ୍ତର ବି ବଡ଼ ଭୂମିକା ରହିଛି, କାହିଁକିନା ଗୁଟକା ପାନ ଯେଉଁ ରେଟ୍ରେ ଓଡ଼ିଶାରେ ଲୋକ ଖାଉଛନ୍ତି, ତା ସହିତ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଦାନ୍ତର କେୟାର ନେବାର ମଧ୍ୟ ଆବଶ୍ୟକତା ରହିଛି। ତ ମୁଁ ଯାହା ଅନୁଭବ କଲି, ଓଡ଼ିଶା ପ୍ରଦେଶରେ କଟକ ଡେଣ୍ଟାଲ କଲେଜର ଏକ୍ସପାନ୍ସନର ଆବଶ୍ୟକତା ରହିଛି, ରିଡେଭଲପମେଣ୍ଟ ପ୍ଲାନ୍ର ଆବଶ୍ୟକତା ରହିଛି, ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଡେଣ୍ଟାଲ ଡକ୍ଟର ଯେତିକି ଅଛନ୍ତି ତାର ବଢ଼େଇବାର ଆବଶ୍ୟକତା ରହିଛି ଓଡ଼ିଶା ପ୍ରଦେଶରେ। ତ ତା ମଧ୍ୟରେ ଆମେ କାର୍ଯ୍ୟ କରିବୁ ଏବଂ ଓଡ଼ିଶା ପ୍ରଦେଶରେ ଆଉ ବି ଡିମାଣ୍ଡ ରଖୁଛନ୍ତି ଡେଣ୍ଟାଲ ଡକ୍ଟର ଆସୋସିଏସନ୍ ଜଣଙ୍କର ଅଛନ୍ତି, ପାଖାପାଖି 5000 ଡକ୍ଟର ଅଛନ୍ତି। ମୋତେ ଆଜି ଭଲ ପ୍ରସ୍ତାବଟେ ଦେଇଛନ୍ତି ଯେ ଆଜ୍ଞା, ଓଡ଼ିଶାରେ ଡେଣ୍ଟାଲ ମେଡ଼ିକାଲ କଲେଜର ଏକ୍ସପାନ୍ସନର ମଧ୍ୟ ଆବଶ୍ୟକତା ଅଛି। ତ ନିଶ୍ଚିତ ଭାବରେ ସରକାର ଆକୁ ଗୁରୁତ୍ୱର ସହିତ ନେବେ।
ମୁଖ୍ୟମନ୍ତ୍ରୀ ଗୋଟେ ବେଡର ଟ୍ରମା ସେଣ୍ଟର ହେବ ସାର୍, କେବେ ସୁଦ୍ଧା ହେବ ଆଉ କେମିତି ଆପଣ?
ମୁଁ ତ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ କଟକରେ ଗୋଟେ ବଡ଼ 500 ବେଡେଡ୍ ଟ୍ରମା ସେଣ୍ଟର ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଗତକାଲି ତାର ଆମେ ଫାଇନାଲ କରିଛୁ। ଏବଂ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ SCB medical college କଟକ ଆଉ ପାଦେ ଆଗକୁ ଯିବ।
ସାର୍, ଆପଣ କହିଥିଲେ ଯେ 3 ମାସ ଭିତରେ ଆମେ ସାର୍, ପାଖାପାଖି ସେ ସମୟ ଆସେ, କେବେ ସାର୍ ଆମେ କାର୍ଯ୍ୟକ୍ରମ ହେବ, କେବେ ଆମେ ଯାଉଛନ୍ତି ସାର୍?
ଦେଖନ୍ତୁ, ଆମର ସିରିଜ୍ ଅଫ୍ ଡିସ୍କସନ୍ ଚାଲିଛି, ମୁଁ ବି କଥାବାର୍ତ୍ତା ହେଉଥିଲି ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ଆପଣ ଦେଖନ୍ତୁ, ଟିକେ ଟେକ୍ନିକାଲ ଇସ୍ୟୁ ଯେଉଁ ରହିଛି ତାକୁ ଆମେ ସର୍ଟ ଆଉଟ୍ କରିକିରି ଦେଖୁଛୁ।
ଇକ୍ୱିପମେଣ୍ଟ ରହିଯାଇଛି ଯୋଉଟାକି ପ୍ରୋକ୍ୟୁରମେଣ୍ଟ କରିବା ପାଇଁ।
ହଁ, ସେ କିଛି ଅଛି, ତାକୁ ଆମେ ଟେକ୍ନିକାଲ ଜିନିଷ ଗୁଡ଼ା ଅଛି, ଟିକେ ସର୍ଟ ଆଉଟ୍ କରିକି କରିବୁ। କାହିଁକିନା ଆପଣ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ଏସବୁ କଲା ବେଳକୁ ଏତେ ଦିନ ଭିତରେ ମାନସିକ ସ୍ତରରେ ବି ପ୍ରସ୍ତୁତି ଦରକାର। ଆମେ ତା ବିଷୟରେ କଥାବାର୍ତ୍ତା କରୁଛୁ ଏବଂ ଟେକ୍ନିକାଲି ତାକୁ ରିଜଲ୍ଭ କରିକି ନିଶ୍ଚିତ ଭାବରେ ବହୁତ ଶୀଘ୍ର ତାକୁ ଆରମ୍ଭ କରିବୁ।
ସାର୍, ଆଉ ଗୋଟେ କଥା ଅଛି ତ, ରୋଗୀମାନେ ସବୁ ଆସୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଉପରେ ବହୁତ ଲିଙ୍ଗରିଂ ପ୍ରୋସେସ୍ ହେଉଛି, ଯୋଉଟାକି ବର୍ଷେ, ଦେଢ଼ ବର୍ଷ, 6 ମାସରୁ ଷ୍ଟାର୍ଟିଂ ହେଉଛି।
ନାଇଁ, ମୁଁ କହିଲି ଦେଖନ୍ତୁ, our dental surgeon are very good surgeon, ଭଲ ଡକ୍ଟର ଅଛନ୍ତି, କିନ୍ତୁ ପେସେଣ୍ଟ ଲୋଡ୍ ଯେହେତୁ ଅଧିକା ରହୁଛି ତ ଆମର ଷ୍ଟାଫ୍ କମ୍ ଅଛନ୍ତି। ସେଥିପାଇଁ ତ ମୁଁ ନିଜେ ଆସିଛି ଆଜି ସ୍ଥିତିକୁ ଟିକେ ନିରୀକ୍ଷଣ କରିବା ପାଇଁ।
ଟ୍ରମା ପାଇଁ କିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ, ଡିପିଆର୍ କେବେ ସୁଦ୍ଧା?
ଆମେ କରିବୁ। କାଲି ତ ଏପ୍ରୁଭ୍ ହେଇଛି। ଆମେ ନିଶ୍ଚିତ ଭାବରେ, ଆମେ ତ ପୁରା ଡବଲ ଇଞ୍ଜିନର ସରକାର, କଟକ ହସ୍ପିଟାଲ ବି ଆଗକୁ ଯିବ, ଡେଣ୍ଟାଲ ଇନଷ୍ଟିଟ୍ୟୁସନ ବି ଆଗକୁ ଯିବ ନିଶ୍ଚିତ ଭାବରେ।
ଇନଫ୍ରାଷ୍ଟ୍ରକ୍ଚର ଉପରେ ସାର୍ ଟିକେ କୁହନ୍ତୁ ଡେଣ୍ଟାଲ।
ଏକଦମ ଏ ଆର ବି ଡେଣ୍ଟାଲର ଇନଫ୍ରାଷ୍ଟ୍ରକ୍ଚର ଉପରେ ବି ଗୁରୁତ୍ୱ ଦିଆଯିବ। Thank you, thank.